ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତର ସାତପାଟିଆଠାରୁ କେପେଟି ପର୍ଯ୍ୟନ୍ତ ନିର୍ମିତ ରାସ୍ତା ଗଲାଣି, ଯାହାକି ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରି ପଞ୍ଚାୟତର ସାତପାଟିଆଠାରୁ କେପେଟି ପର୍ଯ୍ୟନ୍ତ ରାସ୍ତା ଯାତାୟାତ ଅନୁପଯୋଗୀ ହୋଇପଡ଼ିଥିବାରୁ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିବା ବେଳେ ଏନେଇ କାହାର ନଜର ନାହିଁ। ଏଣୁ ଏହି ରାସ୍ତାର ଉନ୍ନତିକରଣ କରାଯାଇ ଜନସାଧାରଣଙ୍କ ଯାତାୟାତ ଉପଯୋଗୀ କରାଯିବା ପାଇଁ ସାଧାରଣରେ ଦାବି ହୋଇଆସୁଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହି ସାତପାଟିଆଠାରୁ କେପେଟି ପର୍ଯ୍ୟନ୍ତ 2 କିଲୋମିଟର 100 ମିଟର ରାସ୍ତା ନିର୍ମାଣ ପାଇଁ 1 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଜନ 2 ନୟାଗଡ଼ଙ୍କ ତତ୍ତ୍ୱାବଧାନରେ 10/7/2023 ତାରିଖଠାରୁ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 9/1/2024 ତାରିଖରେ ନିର୍ମାଣ କାର୍ଯ୍ୟ ସରିଥିଲା। ହେଲେ ପ୍ରାୟ 1 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ସରିବା ଏକ ବର୍ଷ ନ ପୁରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଇଥିବାର ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଧସିଗଲାଣି। ଆଉ ମଧ୍ୟ ରାସ୍ତା ମଧ୍ୟରେ ନିର୍ମିତର ପୋଲର ଉଭୟ ପାର୍ଶ୍ୱରୁ ମାଟି ଓ ମୋରମ ଧୋଇଗଲାଣି, ଯାହାକି ଆଗାମୀ ଦିନରେ ରାସ୍ତାର ନିର୍ମିତ ପୋଲ ପାଇଁ ବିପଦ ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଠିକ୍ସେ ହେଉନଥିବା ନେଇ ବେରୁଆବାରି ସମିତି ସଭ୍ୟ କେଦାର ସେଠୀ ପୂର୍ବରୁ ଅଭିଯୋଗ କରିଆସିଥିବା ବେଳେ ରାସ୍ତାର ନିର୍ମାଣ ଦାୟିତ୍ୱରେ ଥିବା ଅଧିକାରୀ ଶୁଣିନଥିବା ନେଇ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ବିଷୟରେ ଗଣମାଧ୍ୟମ ପକ୍ଷରୁ ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ମତାମତ ନେବାରେ ସେ କହିଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ରାସ୍ତାର ମରାମତି କରିବା ନିୟମ ଅଛି। ରାସ୍ତା ପରିଦର୍ଶନ କରି ଦେଖିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଅଭିଯୋଗ ପ୍ରତି ବିଭାଗୀୟ ଅଧିକାରୀମାନେ କେତେ ଗୁରୁତ୍ୱ ଦେଉଛନ୍ତି ଓ ରାସ୍ତାର ଅବସ୍ଥା କେବେ ସୁଧୁରୁଛି।
କେଦାର ସେଠୀ, ସମିତି ସଭ୍ୟ, ବେରମବାରୀ ଗ୍ରାମ ପଞ୍ଚାୟତ।
ଆପଣ ବେରାମବାରୀ ପଞ୍ଚାୟତ ବେଲଦାରକୁ ଯେଉଁ ରାସ୍ତାଟା ହେଇଛି, ଦୀର୍ଘ ଦିନ ହେଲା ତ ରାସ୍ତା ସମସ୍ୟା ଥିଲା। ତମମାନଙ୍କର ନିର୍ବାଚିତ ପରେ ରାସ୍ତା କାମ ହେଇଛି।
ଆଜ୍ଞା।
କାମ ହେବାର କେତେ ମାସ ହେଲା?
ପ୍ରାୟ 3-4 ମାସ ହେବ।
କ'ଣ ହେଇଛି ବର୍ତ୍ତମାନ ରାସ୍ତାର ଅବସ୍ଥା ଏବେ?
କାମ ଠିକରେ ନ ହୋଇଥିବା ଯୋଗୁଁ ରାସ୍ତାଟା ପୁରା ଭାଙ୍ଗିଗଲାଣି, ପିଚୁ ରୋଡ଼ର। ଆଉ ସେ ବ୍ରିଜ୍ ପାଖ ପୁରା ଧସି ଯାଇଛି, ଗାର୍ଡ଼ ୱାଲ୍ ସବୁ ଭାଙ୍ଗି ଯାଇଛି। ସେଇଠି ଆଗରେ ହେଇଥିବା ଗାର୍ଡ଼ ୱାଲ୍ ଭାଙ୍ଗି ଯାଇଛି। ଏଇଠି ଆମେ ବାରମ୍ବାର ଯାଇକି ଗୁହାରି କରିବା ସତ୍ତ୍ୱେ ସେ କୌଣସି କାର୍ଯ୍ୟାନୁଷ୍ଠାନ କାମ କରୁନାହାନ୍ତି କି କିଛି ଗ୍ରହଣ କରୁନାହାନ୍ତି ପଦକ୍ଷେପ। ହଁ, ଫୋନ୍ ବି ଉଠାଉନାହାନ୍ତି ଜେଇ ଶ୍ରୀକାନ୍ତ ସାହୁ।
ବ୍ରିଜ୍ ପାଖରେ ଯେଉଁ ରାସ୍ତା ପୁରା ଭାଙ୍ଗିକି ଦବି ହେଇଗଲାଣି। ଏ ତ କିଛି ଦିନ ଗଲା ପରେ ସେ ବ୍ରିଜ୍ ବି ଭାଙ୍ଗିଯିବ।
ହଁ, ନିଶ୍ଚିତ ବ୍ରିଜ୍ ଭାଙ୍ଗିଯିବ। ଏଠି ଲୋକ 5-7 ଜଣ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଲାଣି, ସେ ଖବର ବି ମୋ ପାଖରେ ଅଛି। ଲୋକ ଅଭିଯୋଗ କଲେଣି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନି କି ଜେଇ ଫୋନ୍ ବି ଉଠାଉନାହାନ୍ତି।
ଯଦି ନ ଉଠୁନି, ଆପଣ ଜନପ୍ରତିନିଧି ହିସାବରେ କ'ଣ କରିବେ?
ଆମେ ପ୍ରଶାସନକୁ ଗୁହାରି କରିବୁ, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖକୁ ଯାଇକି ଏହାର ତଦନ୍ତ କରାଇ ଠିକ୍ ସେ କାମଟା କେମିତି ହେବ, ରାସ୍ତା କାମଟା ପୁନରୁଦ୍ଧାର ହେବ, ସେ ବିଷୟରେ ଦାୟିତ୍ୱ ନେବୁ।
ତମର କେଉଁ ଗାଁ?
ଗୁଣ୍ଡରା।
ନାଁଟା?
ସୁଶାନ୍ତ ପ୍ରଧାନ।
ଏଇ ରାସ୍ତାରେ ତମେ ଯିବା ଆସିବା କରୁଛ?
ହୁଁ।
ଏ ରାସ୍ତା କେବେ ହେଇଥିଲା?
ଏ 2 ମାସ 3 ମାସ।
ଅବସ୍ଥା କ'ଣ ହେଇଛି ଏବେ?
ଖାଲ ଢେପ ହେଇଛି, ଏବେ ପିଚୁଟା ଦବି ଯାଇଛି ଆଉ।
ଦବି ହେଇଛି। ଏଇ ଯୋଉ ଶଙ୍ଖ ପାଖ ସବୁ କ'ଣ ହେଇଛି ସବୁ?
ଆଉ ଭାଙ୍ଗି ଯାଇଛି।
କିନ୍ତୁ ଏବେ 2-3 ମାସ ତଳେ କାମ ହେଇଥିଲା। ତାହେଲେ ଠିକ୍ ହେଇଛି ନା ଭୁଲ ହେଇଛି କାମ?
ଭୁଲ ହେଇଛି।
ଭୁଲ ହେଇଛି।
ଦେବରାଜ ପ୍ରଧାନ।
କୋଉ ଗାଁ?
ତୁରିଆଡ଼ିଆ।
କ'ଣ ରାସ୍ତା ହେଇଛି, କ'ଣ ହେଇଛି ଏମିତି?
ଏରା ତ ଭୁଷୁଡ଼ିକି ଭାଙ୍ଗିକି ପଡ଼ିଲାଣି ଧୋଇ ହେଇକି, ଆଉ କ'ଣ।
କେବେ କାମ ହେଇଥିଲା?
4 ମାସ 6 ମାସ ହେଇଯିବ ଆଉ।
6 ମାସ ହେଇନି କାମ ସରିବାରେ, କିନ୍ତୁ ଭୁଷୁଡ଼ିଗଲାଣି ସବୁ।
ହଁ।
ତାହେଲେ ଏଇ ବିଷୟରେ କାହାକୁ କହୁଥିଲ କିଛି କଣ୍ଟ୍ରାକ୍ଟର?
ସେ କିଶୋର କହିଥିଲା।
କ'ଣ କହିଥିଲା?
ସେ କହିଥିଲା କାମ କିଛି ଭଲ ହେଉନି, ଭଗବାନ କହିଥିଲା। ଆଉ ତମେ ଏମିତି କି କାମ କରୁଛ ନା, ତମେ କହିବାକୁ କିଏ ଯାହା କହିବେ ସାତ ହେଇ କଣ୍ଟ୍ରାକ୍ଟ ମାନେ ଯାହା କରିବେ ତୋରି ଗାଡ଼ି ତା ସାତ ପାଟିଆକୁ କେପେଟି ନା ଆଉ।
ହଁ, ଆଉ କିଏ କହିପାରିବେନି?
ଆଉ ନାହିଁ, ତମର କିଛି ଅଧିକାର ନାହିଁ।
ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।